ଘରକୁ ନେଇକି ଗଲା ପରେ ବସିକି କହିଲା ଝିଅର କଥା ସବୁ କହିଲା, ମୋ ଝିଅର ଦୁଇଟା ପିଲା ମରିଗଲେଣି ଆଜ୍ଞା, ପିଲା, ଆଉ ମୁଁ ସେଇଥିପାଇଁ ତୁମ ପାଖକୁ ଆଣିଛି, ଆଉ ତୁମେ ଟିକେ ଦେଖ। ସେଇଠୁ ସେ ତାକୁ କ'ଣ ପଢ଼ି ପାଢ଼ିକି ଦେଖିଲେ। କିଛି ସମୟ ପରେ କହିଲେ କି ଲକ୍ଷେ ଟଙ୍କା ଖର୍ଚ୍ଚ ହେବ ତୁମର, ଲକ୍ଷେ ଟଙ୍କା। ସେ କହିଲା, ନାଇଁ, ମୁଁ ଲକ୍ଷେ ଟଙ୍କା ଦେଇପାରିବିନି, ମୁଁ ମୂଲ ମଜଦୁରୀ କାମ କରୁଛି, ଲକ୍ଷେ ଟଙ୍କା କେମିତି ଦେବି, କିଛି କମ୍ କର, କିଛି କମ୍ କର କରିକି ସେ କହିଲା। ସେ କହିଲା, ନା, ମୁଁ ଲକ୍ଷେ ଟଙ୍କା ଦେଇପାରିବିନି। ତ ସେଇଠୁ ତାଙ୍କର ଯେଉଁ ସମଧି ଥିଲେ ସୁଲତାନ, ସେ କହିଲେ, ଆଉ ବାବା, ଏମିତି ଏମିତି କଥା, ମୁଁ 2 ମାଲା ଘର କରିଛି, ଆଉ ମୁଁ ରହିପାରୁନି ଘରେ, ମୁଁ ଘରେ ରହିପାରୁନି, ଆଉ ମୋର ବି ଟିକେ ଦେଖିଦିଅ। ସେ କହିଲା, ଠିକ୍ ଅଛି, ଆଙ୍କର କାମ ସରୁ, ତୁମକୁ ଦେଖାଯିବ, ନହେଲେ ତୁମେ କାଲି ଆସ, ମୁଁ ଇସ୍ତେଖାରା କରିକି ନମାଜ ପଢ଼ିକି ଦେଖିବି ରାତିରେ। ସେଇଠୁ କାଲି ଏମାନେ ଗଲେ। କାଲି ଗଲୁ। ଗଲା ପରେ ସେ କହିଲା, ହଁ ହଁ, ଠିକ୍ ଅଛି, ତୁମ ଘର ସାଇଡ଼୍ରେ ଗୋଟେ ଗଳି ଅଛି। ଏ ସୁଲତାନ ବି କହିଲେ, ହଁ, ଗଳି ଅଛି। ନା ତା ସାଇଡ଼୍ରେ ଛୋଟିଆ ଛୋଟିଆ ଦୁଇଟା ଗଛ ଅଛି? ନା ହଁ, ଗଛ ଅଛି। ନା ସେ ଗଛ ପାଖରେ କିଛି ଗୋଟେ ସ୍ପିରିଟ୍, କିଛି ଜିନିଷ ଅଛି, ସେଇ ଜିନିଷ ପାଇଁ ତୁମେ ସେ ଘରେ ରହିପାରୁନ, ମୋତେ ସେଠି ଯିବାକୁ ପଡ଼ିବ କରିକି ସେ କହିଲା ତାଙ୍କୁ। ହଉ, ଠିକ୍ ଅଛି। ଏମାନଙ୍କୁ ପୁଣି ଗୋଟେ ଦିନ ସମୟ ଦେଲା। ସମୟ ଦେଲା ପରେ ଏମାନେ ପୁଣି ଆସିକି ସେଠି ଗଲେ। ସେଠି ଗଲା ପରେ ସେ ପହଞ୍ଚିକିନା ସବୁ ଜିନିଷ ଦେଖାଦେଖି କରିକି ପୁଣି ସିଆଡ଼ୁ ଇଆଡ଼କୁ ଆସିଲା। ଆସିଲା ପରେ ପୁଣି ଏମାନେ ମୋତେ ଡକେଇଲେ। ଆମେ ପୁଣି ବସିଲୁ। ବସିଲା ପରେ କହିଲେ କ'ଣ ନା ନାଇଁ, ଏମିତି ଏମିତି ତୁମର ସେଠି ଅଛି। ନ ଆଜ୍ଞା
ହଁ, ତାପରେ କଣ ହେଲା ମତେ କୁହ। ତମେ ସେ ତା ଭିତରେ ସେ ଯୋଉ ଜିନିଷ ଥିଲା, ତାପରେ ସେ ଖୋଳିଲା ନା କଣ କଲା?
ନା, ସେ ସେଠି ସେ କହିଲା ଏତିକି ଫୁଟ ଖୋଳା ହେଲେ ସେ ଜିନିଷ ଜଣାପଡ଼ିବ।
ବାସ୍।
5.5 ଫୁଟ, 5.5 ଫୁଟ ଖୋଳା ହେଲା।
ହଁ, ଫୁଟରେ ଆମର କଣ?
ସେଠି ଗଲେ, ସେଠି ଯାଇକିନା ରାତି ରହିଲେ, ମୁଁ ନଥିଲି, ସେମାନେ ଗଲେ,
ହଁ, ନାଇଁ, ହଁ, ଖୋଳିଲା ପରେ କଣ ହେଲା କୁହ।
ରାତିରେ ସେଠି ରହିଲେ। ରହିଲା ପରେ ସେମାନେ ଯାହା କହୁଛନ୍ତି ରହିଲେ। ରହିଲା ପରେ ମୋ ପାଖକୁ ସେ ଜିନିଷ ବାହାରିଗଲା। ଜିନିଷ ବାହାରିଲା ପରେ ମୋ ପାଖକୁ 20 ଦିନ ପରେ ଆସିଲେ। ସେଇ ଯେଉଁ ଧଳା ଧଳା ଡାଇମଣ୍ଡ ଭଳିଆ କାଚ ଭଳିଆ 3ଟା, ହନୁମାନ ପଇସା 4ଟା, ଚାନ୍ଦି କଏନ୍ 4ଟା, ଅଷ୍ଟଧାତୁ ତାବିଜ 3ଟା, ଗୋଟେ ପେଟି।
ସେ ସବୁଆଡୁ ସେଇ ବାହାରୁଛି।
ହଁ, ସେ ବାହାରିଲା ଏତିକି ବଡ଼ ଛୋଟ ପେଟି ଗୋଟେ ବାହାରିଲା। ବାହାରିଲା ପରେ ଏମାନେ ଆସିକି ମୋତେ ଯେତେବେଳେ ଜଣେଇଲେ, ମୁଁ କହିଲି, ଦେଖ ବାବା, ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି।
କେତେ ଟଙ୍କା ମାଗିଲେ ତାପରେ?
ମୋତେ ମାଗିଲେ 5 ଲକ୍ଷ।
ତାପରେ କେତେ ଟଙ୍କା ଦେଲ?
ନା ଶୁଣନ୍ତୁ ଆଜ୍ଞା, ମୁଁ କହୁଛି, ମୁଁ ସେଇଠୁ 5 ଲକ୍ଷ ମାଗିଲେ, ମୁଁ ଏତେ ପଇସା ମୋ ପାଖରେ ନାହିଁ, ଏଗୁଡ଼ା ମୋତେ ପୁରାଅନି।
ହଁ, ନାଇଁ,
ମୁଁ ପୁଣି 20 ଦିନ ପରେ, ଆଉ 20 ଦିନ ପରେ ପୁଣି ମୁଁ ଦେଇଦେଲି 3.5 ଲକ୍ଷ। ଟୋଟାଲ 5 ଲକ୍ଷ ଦେଇଛି, 3.5 ଲକ୍ଷ ପୁଣି ମୁଁ ପରେ ଦେଇଛି, 5 ଲକ୍ଷ ଟୋଟାଲ ଏଫଆଇଆର ଦେଇଛି।
ସେଠୁ କ'ଣ ହେଲା? କିଛି ଲାଭ ମିଳିଲା କିଛି?
ନାଇଁ, ସେଠି ବାହାର କରିନି, ଏଠି ଆଣିଲା। ଏଠି ଆଣିଲା ପରେ କହିଲା ଏତିକି ପଇସା ଖର୍ଚ୍ଚ, 40 ଦିନ ଲାଗିବ ସୁଧି ପାଇଁ, 40 ଦିନ ଲାଗିବ ସୁଧି ପାଇଁ, ସୁଧି କରିବା ପାଇଁ ଏତିକି ଟଙ୍କା ଖର୍ଚ୍ଚ ହେବ। ଟଙ୍କା ମୁଁ 5 ଲକ୍ଷ ଦେଲି, ଆଉ ସେ 2-3 ଜଣ ମିଶେଇକି ଟୋଟାଲ ତାକୁ ପଇସା ଦିଆହେଲା। ସେ ଘରକୁ ଗଲେ ସୁଧି କରିବା ପାଇଁ, ଢେଙ୍କାନାଳ ସୁଧି କରିବା ପାଇଁ ଯେତେବେଳେ ଗଲେ, ସୁଧି ଫୁଧି କଲେ, ସେଇ ସମୟରେ କହିଲା ଇଏ 4 କିଲୋ ସୁନା ଅଛି, ଆଉ ଗୋଟେ ମାଛ ଉପରେ ଭାସୁଛି, ତମେ ଯେବେ କହିବ ମୁଁ ସେ ମାଛଟାକୁ ବାହାର କରିଦେବି।